ପ୍ରଭାତ ଓଡ଼ିଶା। ଆଜି ହେଉଛି 3 ଅଗଷ୍ଟ, ରବିବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆଜିର ପ୍ରଥମ ଖବର, ଆଗାମୀ 3 ଘଣ୍ଟା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟର 8ଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନର ପୂର୍ବାନୁମାନ କରି ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ସୁନ୍ଦରଗଡ଼, ଯାଜପୁର, ଖୋର୍ଦ୍ଧା, ବାଲେଶ୍ୱର ଓ କୋରାପୁଟ ଭଳି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଓ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ନିରାମିଷ ପିଲାଙ୍କୁ ମିଳିବ ଅଣ୍ଡା ମୂଲ୍ୟର ଫଳ। ବିଦ୍ୟାଳୟରେ ନିରାମିଷ ଛାତ୍ରଛାତ୍ରୀଙ୍କ ପାଇଁ ମିଳିବ ଫଳ। ଶିଶୁ ବାଟିକାରୁ ଦଶମ ଯାଏଁ ଯେଉଁ ପିଲାମାନେ ଅଣ୍ଡା ଖାଉନାହାନ୍ତି, ସେମାନଙ୍କୁ ଅଣ୍ଡା ମୂଲ୍ୟରେ ଫଳ ଦିଆଯିବ। ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ଏପରି ନିଷ୍ପତ୍ତି ହୋଇଛି। ମିଡ୍ ଡେ ମିଲ୍ରେ ସପ୍ତାହକୁ ତିନିଥର, ସୋମବାର, ବୁଧବାର, ଶୁକ୍ରବାର, ଏହି 3 ଦିନ ପିଲାଙ୍କୁ ଫଳ ଦିଆଯିବ। ରାଜ୍ୟରେ କୁପୋଷଣ ଦୂରାଇବା ସହ ପିଲାଙ୍କୁ ସ୍କୁଲ ପ୍ରତି ଆକୃଷ୍ଟ କରିବାକୁ ଆରମ୍ଭ ହୋଇଥିବା ମଧ୍ୟାହ୍ନ ଭୋଜନରେ ରହିଛି ବିଭିନ୍ନ ଖାଦ୍ୟ ସାରଣୀ। ଏହା ମଧ୍ୟରେ ଅଣ୍ଡା ଦିଆଯିବାର ମଧ୍ୟ ବ୍ୟବସ୍ଥା ରହିଛି। କିନ୍ତୁ କିଛି ପିଲା ଆମିଷ ଖାଉନଥିବାରୁ ସେମାନଙ୍କ ପାଇଁ ନୂଆ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଣିକି ଯେଉଁ ଛାତ୍ରଛାତ୍ରୀ ଆମିଷ ଖାଉନଥିବେ, ସେମାନଙ୍କୁ ଅଣ୍ଡା ବଦଳରେ ଫଳ ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଅଗଷ୍ଟ 15ରୁ ଲାଗୁ ହେବ ବାର୍ଷିକ ଫାସ୍ଟ୍ୟାଗ୍ ପାସ୍ ବ୍ୟବସ୍ଥା। ଅଗଷ୍ଟ 15 ଠାରୁ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ବାର୍ଷିକ ଫାସ୍ଟ୍ୟାଗ୍ ପାସ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଯାଉଛି, ଯାହା ଟୋଲ୍ ଦେୟକୁ ସହଜ ଏବଂ ଶସ୍ତା କରିବ। ଏବେ ଆପଣ ଫାସ୍ଟ୍ୟାଗ୍ ମାଧ୍ୟମରେ ଗୋଟିଏ ବର୍ଷ ପାଇଁ ଟୋଲ୍ ପାସ୍ କିଣିପାରିବେ, ତାହା ମଧ୍ୟ ମାତ୍ର 3000 ଟଙ୍କାରେ। ସୂଚନା ଅନୁସାରେ ଏନ୍ଏଚ୍ଆଇର ବ୍ୟକ୍ତିଗତ ଯାନବାହନ, କାର୍, ଜିପ୍, ଭ୍ୟାନ୍ ପାଇଁ ଏକ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ଲଞ୍ଚ କରିଛି, ଯାହା ଗୋଟିଏ ବର୍ଷ ପାଇଁ କିମ୍ବା 200 ମାଗଣା ଟୋଲ୍ ଯାତ୍ରା ପାଇଁ ବୈଧ ହେବ। ଅର୍ଥାତ୍ ଆପଣ ଯଦି ଗୋଟିଏ ବର୍ଷରେ 200ରୁ ଅଧିକ ଟୋଲ୍ ଯାତ୍ରା କରୁଛନ୍ତି, ତେବେ 201ତମ ଟୋଲ୍ ଯାତ୍ରାଠାରୁ ଶୁଳ୍କ ଦେବାକୁ ହେବ। ଏହି ବାର୍ଷିକ ପାସ୍ କେବଳ ଏନ୍ଏଚ୍ଆଇର ପରିଚାଳିତ ଟୋଲ୍ଗୁଡ଼ିକରେ ଲାଗୁ ହେବ, ମାତ୍ର ରାଜ୍ୟ ସରକାର, ପୌର ସଂସ୍ଥାମାନଙ୍କ ଦ୍ୱାରା ପରିଚାଳିତ ଟୋଲଗେଟ୍ ଗୁଡ଼ିକରେ ଲାଗୁ ହେବ ନାହିଁ। ପରବର୍ତ୍ତୀ ଖବର, ଆଗେଇବ ପୁରୀ ଗ୍ରୀନଫିଲ୍ଡ ଏୟାରପୋର୍ଟ କାମ, ମିଳିସାରିଛି ଦୁଇ ପ୍ରମୁଖ ମଞ୍ଜୁରୀ। ପୁରୀରେ ପ୍ରସ୍ତାବିତ ରାଜ୍ୟର ପ୍ରଥମ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ମିଳିଛି ଦୁଇଟି ମଞ୍ଜୁରୀ। ରାଜ୍ୟସଭାରେ ଉତ୍ତର ରଖି ସ୍ପଷ୍ଟ କରିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ନୀତିଗତ ମଞ୍ଜୁରୀ ସହ ମିଳିଛି ସାଇଟ୍ କ୍ଲିୟରାନ୍ସ। ବର୍ଷକୁ 4.6 ମିଲିୟନ ଯାତ୍ରୀ ପରିବହନ କ୍ଷମତା ପାଇଁ ଯୋଜନା ରହିଛି। ଭାରତୀୟ ବନ୍ୟଜନ୍ତୁ ପ୍ରତିଷ୍ଠାନ ବିଶେଷଜ୍ଞ ଟିମ୍ କ୍ଷେତ୍ର ପରିଦର୍ଶନ କରିଛନ୍ତି। ବିମାନ ବନ୍ଦର ଅଞ୍ଚଳରେ ବନ୍ୟଜନ୍ତୁ ପ୍ରତିଷ୍ଠାନର ବିଶେଷଜ୍ଞ ଟିମ୍ କ୍ଷେତ୍ର ପରିଦର୍ଶନ କରିଛନ୍ତି। ବନ୍ୟଜନ୍ତୁ ପ୍ରଜାତି ଇରାୱାଡି ଡଲଫିନ୍, ପ୍ରବାସୀ ଜଳପକ୍ଷୀ, ଅଲିଭ ରିଡଲେ ଇତ୍ୟାଦିକୁ ନେଇ ଅନୁଶୀଳନ କରିଛି ଟିମ୍। ଶ୍ରୀମନ୍ଦିର ସମୁଦ୍ର ସବୁ ପ୍ରଭାବକୁ ଆକଳନ କରି କେତେ କମ୍ ପ୍ରଭାବ ରହିବ, ସେ ନେଇ ସବୁ ପ୍ରଚେଷ୍ଟା ଚାଲିଛି। ପରିବେଶ ମଞ୍ଜୁରୀ ନେଇ ଆକଳନ ଜାରି ରହିଥିବା ବେଳେ ରାଜ୍ୟସଭା ଉତ୍ତର ବିମାନ ବନ୍ଦର ଅପେକ୍ଷାରେ ଥିବା ଜନସାଧାରଣଙ୍କୁ ଆଶ୍ୱସ୍ତ କରିଛି। ପରବର୍ତ୍ତୀ ଖବର, କାହିଁକି ଏହି ମହିଳାଙ୍କୁ ମିଳିଲା ନାହିଁ ଟଙ୍କା? ସୁଭଦ୍ରାର ତୃତୀୟ କିସ୍ତି ଆସିବ କି ନାହିଁ ଜାଣନ୍ତୁ। ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ଆଉ କିଛି ଦିନ ପରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିବ। ତେବେ ତୃତୀୟ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ? ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ପ୍ରଦାନ ପ୍ରସ୍ତାବକୁ ଏହି ବୈଠକରେ ଅନୁମୋଦନ କରାଯାଇଛି। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାଙ୍କ ପାଇଁ ବଡ଼ ସୂଚନା। ସୁଭଦ୍ରା ପୋର୍ଟାଲ ପୁଣି ଖୋଲିବା ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ପାଇନାହାନ୍ତି ଓ କାହିଁକି କଟିଛି ଜାଣିବାକୁ ଚାହୁଁଛନ୍ତି, ସେମାନେ ୱେବସାଇଟ୍କୁ ଯାଇ ଏହାର କାରଣ ଜାଣିପାରିବେ। ସୁଭଦ୍ରା ପୋର୍ଟାଲରେ ଏନେଇ ନୂଆ ଫିଚର ଆସିଛି। ପୋର୍ଟାଲ ଖୋଲିବା ପରେ ଜାଣିପାରିବେ। ଜନସେବା କେନ୍ଦ୍ରରେ ବି ଏ ନେଇ ପାଇପାରିବେ ତଥ୍ୟ। ବ୍ୟାଙ୍କ ଆକାଉଣ୍ଟ ଓ ଆଧାର ତଥ୍ୟ ମେଳ ଖାଉନଥିଲେ ସୁଭଦ୍ରା ଆବେଦନ ଖାରଜ ହୋଇଯିବ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଭୁଲ ଆଧାର ତଥ୍ୟ ଦିଆଯାଇଥିବ, ତେବେ ଆବେଦନ ରିଜେକ୍ଟ ହୋଇଯିବ।
ପରବର୍ତ୍ତୀ ଖବର, ଅବସର ପରେ କରିପାରିବେ ଶିକ୍ଷକତା। 6387 ଅବସରପ୍ରାପ୍ତ ଶିକ୍ଷକ ହେବେ ଅତିଥି ଶିକ୍ଷକ। ଏଣିକି ଅବସର ପରେ କରିପାରିବେ ଶିକ୍ଷକତା। ଅବସରପ୍ରାପ୍ତ ଶିକ୍ଷକ ହେବେ ଅତିଥି ଶିକ୍ଷକ। 6387 ଅବସରପ୍ରାପ୍ତ ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି ଲେଖାଯାଇଛି। ସୂଚନା ଅନୁଯାୟୀ, ସରକାର ରାଜ୍ୟରେ ବ୍ଲକଗ୍ରାଣ୍ଟ ହାଇସ୍କୁଲ ସହ ସଂସ୍କୃତ ଟୋଲ୍ ସ୍କୁଲରେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ମିଳିବ। ନୂଆ ଟିଜିଟି ନିଯୁକ୍ତ ହେବା ଯାଏ ଏମାନେ ଶିକ୍ଷକତା କରିପାରିବେ। ତେବେ ନିଜ ଅଞ୍ଚଳରେ ଫାଙ୍କା ଥିବା ପଦବୀ ବିଷୟରେ ଡିଇଓ ଅବଗତ କରିବେ। ଏହାପରେ ଖାଲି ପଡ଼ିଥିବା ପଦବୀରେ ଟିଜିଟି ନିଯୁକ୍ତ ହେଲେ ଅତିଥି ଶିକ୍ଷକ ଅପସାରିତ ହେବେ। ପରବର୍ତ୍ତୀ ଖବର, ଏବେ ବି ବଜାରରୁ ଫେରିନି 3 କୋଟିରୁ ଅଧିକ 2000 ଟଙ୍କିଆ ନୋଟ୍। ପ୍ରଚଳନରୁ ହଟିବାର ବିତିଲାଣି 2 ବର୍ଷ। ହଁ, ଆରବିଆଇ ଏହା ସ୍ପଷ୍ଟ ରୂପେ କହିଛନ୍ତି ଯେ 2000 ଟଙ୍କା ନୋଟ୍ର ଏବେ ବି ଲିଗାଲ ଟେଣ୍ଡର ରହିଛି, ଅର୍ଥାତ୍ ଏହା ଏବେ ବି ବୈଧ ମୁଦ୍ରା ମନେ କରାଯାଉଛି। ଅର୍ଥାତ୍ ଆପଣଙ୍କ ପାଖରେ ଯଦି ଏହି ନୋଟ୍ ଅଛି, ଏହା ସମ୍ପୂର୍ଣ୍ଣ ମାନ୍ୟ ଓ ଏହାକୁ ଆପଣ କେବଳ ଉଚିତ ଉପାୟରେ ବ୍ୟାଙ୍କିଂ ସିଷ୍ଟମ ପର୍ଯ୍ୟନ୍ତ ପହଞ୍ଚାଇବେ। 19 ମେ 2023ରେ ଆରବିଆଇ 2000 ଟଙ୍କା ନୋଟ୍କୁ ପ୍ରଚଳନରୁ ବାହାର କରିଥିବା ଘୋଷଣା କରିଥିଲେ। ଏହି ସମୟରେ ଏହି ନୋଟ୍ର ମୂଲ୍ୟ 3.56 ଲକ୍ଷ କୋଟି ଟଙ୍କା ଥିଲା। ପରବର୍ତ୍ତୀ ଖବର, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଯଦି ଆପଣଙ୍କ ଖାତାରେ ଏପର୍ଯ୍ୟନ୍ତ ଆସିନାହିଁ, ତେବେ ଆପଣ ଭୟ ପାଇବା ଦରକାର ନାହିଁ। ପ୍ରଥମେ ଆପଣ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ pmkisan.government.inକୁ ଯାଇ ଫାର୍ମର୍ସ କର୍ଣ୍ଣରରେ ଗିଇ ବେନିଫିସିଆରୀ ଷ୍ଟାଟସରେ ଆପଣଙ୍କର ଆଧାର ବା ମୋବାଇଲ ନମ୍ବର ଦେଇ ଚେକ୍ କରନ୍ତୁ। ଯଦି ତାହାରେ କୌଣସି ତ୍ରୁଟି ଦେଖାଯାଏ, ତେବେ ନିକଟତମ ସିଏସ୍ସି କେନ୍ଦ୍ର ବା କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। କିଛି ସାଧାରଣ କାରଣ ଯାହା ପାଇଁ ଟଙ୍କା ଡେରି ହୁଏ: ଆଧାରରେ ଭୁଲ ଥିବା, ଅନୁପସ୍ଥିତି, କେୱାଇସି, ବ୍ୟାଙ୍କ ଡିଟେଲ୍ସ ଭୁଲ। ଏହିସବୁ ସଠିକ୍ କରିଦେଲେ ଟଙ୍କା ଆସିଯିବ। ପରବର୍ତ୍ତୀ ଖବର, ଅଗଷ୍ଟ 9ରେ ରାକ୍ଷୀ ପୂର୍ଣ୍ଣିମା। ଜାଣନ୍ତୁ ସକାଳ କେତେଟାରୁ ଆରମ୍ଭ ହେଉଛି ଶୁଭ ମୁହୂର୍ତ୍ତ। ରକ୍ଷାବନ୍ଧନ ଅଗଷ୍ଟ 9 ତାରିଖ ଶନିବାର ଦିନ ପାଳନ କରାଯିବ। ପୂର୍ଣ୍ଣିମା ତିଥି ଅଗଷ୍ଟ 8 ତାରିଖ ଶୁକ୍ରବାର ଅପରାହ୍ନ 2ଟା 12 ମିନିଟରୁ ଆରମ୍ଭ ହୋଇ ଅଗଷ୍ଟ 9 ତାରିଖ ଶନିବାର ଦିନ ଅପରାହ୍ନ 1ଟା 24 ମିନିଟରେ ସମାପ୍ତ ହେବ। ହିନ୍ଦୁ ଧର୍ମରେ ଉଦୟା ତିଥିକୁ ଗୁରୁତ୍ୱ ଦିଆଯାଉଥିବାରୁ ଅଗଷ୍ଟ 9 ତାରିଖରେ ହିଁ ଏହି ପର୍ବ ପାଳନ କରାଯିବ। ରାକ୍ଷୀ ବାନ୍ଧିବା ପାଇଁ ଏକ ଦୀର୍ଘ ଶୁଭ ସମୟ ରହିଛି। ଭଉଣୀମାନେ ନିଜ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଶୁଭ ମୁହୂର୍ତ୍ତଗୁଡ଼ିକ ହେଲା ପ୍ରାତଃକାଳୀନ ମୁହୂର୍ତ୍ତ ସକାଳ 5ଟା 47 ମିନିଟରୁ ଅପରାହ୍ନ 1ଟା 26 ମିନିଟ ପର୍ଯ୍ୟନ୍ତ। ଏହି ସମୟ ପ୍ରାୟ 7 ଘଣ୍ଟା 37 ମିନିଟ ଧରି ରହିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଜମି କିଣିବା ହେବ ମହଙ୍ଗା ରାଜଧାନୀରେ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟରେ ସରକାର କଲେକ୍ଟର ରେଟ୍ ବା ସର୍କଲ ରେଟ୍ର ବୃଦ୍ଧିକୁ ଅନୁମୋଦନ କରିଛନ୍ତି, ଯାହା ଅଗଷ୍ଟ 1 ତାରିଖରୁ କାର୍ଯ୍ୟକାରୀ ହେବ। ଯଦି ଆପଣ ଏହି ରାଜ୍ୟରେ ସମ୍ପତ୍ତି କିଣିବା ପାଇଁ ଭାବୁଛନ୍ତି, ତେବେ ଜମିର ରେଜିଷ୍ଟ୍ରେସନ ପୂର୍ବ ଅପେକ୍ଷା ମହଙ୍ଗା ହୋଇଯିବ। ଆଜ୍ଞା ହଁ, ଏଠାରେ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ସରକାରଙ୍କ ନୂଆ ନିର୍ଦ୍ଦେଶ ପରେ ଏହି ନୂଆ ଦର ଲାଗୁ ହେବ, ଯାହାକୁ 5% ବୃଦ୍ଧି କରି 25% କରାଯାଇଛି। ପରବର୍ତ୍ତୀ ଖବର, ଆୟୁଷ୍ମାନକୁ ହସ୍ପିଟାଲର ଡର। ଓଡ଼ିଶାରେ ମାଟି କାମୁଡ଼ିଯିବ ଆୟୁଷ୍ମାନ ଭାରତ, ଏମିତି କିଛି ପୂର୍ବାନୁମାନ କଲେଣି ବିରୋଧୀ ଏବଂ ଅନେକ ହସ୍ପିଟାଲ କର୍ତ୍ତୃପକ୍ଷ। କାରଣ ଆୟୁଷ୍ମାନ ଭାରତରେ ଲୋକଙ୍କୁ ଆଉ ସେବା ମିଳୁନି, ଏକ ପ୍ରକାର ହଲାପଟା ହେବାକୁ ପଡୁଛି। ଅନେକ ହସ୍ପିଟାଲ ଏବେ ଆୟୁଷ୍ମାନ ଭାରତ କାର୍ଡ ଦେଖିବା ମାତ୍ରେ ଡରି ଯାଉଛନ୍ତି, ରୋଗୀଙ୍କୁ ରେଫର କରିଦେଉଛନ୍ତି ଅନ୍ୟ ହସ୍ପିଟାଲକୁ। ରୋଗୀ ବିଚରା ଦହଗଞ୍ଜ ହୋଇ ଏ ହସ୍ପିଟାଲରୁ ସେ ହସ୍ପିଟାଲ ବୁଲୁଛି। ନଜର ପକାଇବା ଆୟୁଷ୍ମାନ ଭାରତର କାର୍ଡ ଉପରେ। ଆୟୁଷ୍ମାନ ଭାରତର କାର୍ଡ 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ଦେଉଛି, କିନ୍ତୁ ବାସ୍ତବରେ ହସ୍ପିଟାଲଗୁଡ଼ିକୁ ଆୟୁଷ୍ମାନ ଭାରତ କାର୍ଡରେ ଯେଉଁ ବିଧି ବ୍ୟବସ୍ଥା ରହିଛି, ସେଥିରେ ଧନ୍ଦି ହେଉଛନ୍ତି। ସେଥିପାଇଁ ଏହି କାର୍ଡଧାରୀଙ୍କୁ ଚିକିତ୍ସା ଦେବାକୁ ପଛାଉଛନ୍ତି। ଇତିମଧ୍ୟରେ ଅନେକ ଘରୋଇ ହସ୍ପିଟାଲରେ ଆୟୁଷ୍ମାନ କାର୍ଡର ହିତାଧିକାରୀଙ୍କୁ ଚିକିତ୍ସା ଦିଆଯାଉନାହିଁ। ସିଧାସଳଖ ଫେରାଇଲେ ସରକାରଙ୍କ ରୋଷ ହେବ ବୋଲି ଅନ୍ୟ ହସ୍ପିଟାଲକୁ ରେଫର କରୁଛନ୍ତି, ଯାହାଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି ରୋଗୀମାନେ। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ଗବେଷଣା କେନ୍ଦ୍ର ଡିପିଆର୍ ଖୁବ୍ ଶୀଘ୍ର ରୋଡମ୍ୟାପ୍ ପାଇଁ ଉଚ୍ଚସ୍ତରୀୟ ବୈଠକ। ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ, ପାଠାଗାର ଓ ସଂସ୍କୃତି ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପାଇଁ ଖୁବ୍ ଶୀଘ୍ର ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଡିପିଆର୍ ହେବ। ପୁରୀର ପବିତ୍ରତାକୁ ସମ୍ମାନ ଦେଇ ଏହାର ସମୃଦ୍ଧ ଐତିହ୍ୟକୁ ପ୍ରୋତ୍ସାହିତ କରିବେ ସରକାର। ଶୁକ୍ରବାର ଖାରବେଳ ଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏହାର ରୋଡମ୍ୟାପ୍କୁ ନେଇ ଆଲୋଚନା ହୋଇଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ସହରାଞ୍ଚଳ ଭିତ୍ତିଭୂମି ବୃଦ୍ଧି ସହ ପୁରୀର ଆଧ୍ୟାତ୍ମିକ ଓ ସାଂସ୍କୃତିକ ଐତିହ୍ୟକୁ ସଂରକ୍ଷିତ ରଖିବାକୁ ଶ୍ରୀମତୀ ପାଢ଼ୀ ଗୁରୁତ୍ୱ ଦେଇଥିଲେ। ସାଂସ୍କୃତିକ ଗୌରବ, ଐତିହ୍ୟ ସଂରକ୍ଷଣ ଓ ସହରାଞ୍ଚଳ ରୂପାନ୍ତରଣ ପାଇଁ ସରକାର ବହୁ ପଦକ୍ଷେପ ନେଉଛନ୍ତି ବୋଲି ସେ କହିଥିଲେ। ପରବର୍ତ୍ତୀ ଖବର, ପରପାରିରେ ସିଦ୍ଧାନ୍ତ ମହାପାତ୍ରଙ୍କ ମା, ଦୁଃଖରେ ଭାଙ୍ଗି ପଡ଼ିଲେ। ପରପାରିରେ ଓଡ଼ିଆ ସିନେମା ଜଗତର ଖ୍ୟାତନାମା ଅଭିନେତା ତଥା ଦିଗପହଣ୍ଡି ଭାଜପା ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ମା କନକ ମହାପାତ୍ରଙ୍କ ବିୟୋଗ ଘଟିଛି। କିଛିଦିନ ହେବ ସେ ଅସୁସ୍ଥ ଥିଲେ। ଶନିବାର ତାଙ୍କର ପରଲୋକ ଘଟିଛି। ସେ ଜଣେ ଧର୍ମପରାୟଣ, ପରୋପକାରୀ ମହିଳା ଭାବେ ବେଶ୍ ଜନପ୍ରିୟ ଥିଲେ। ମାଙ୍କ ବିୟୋଗରେ ଭାଙ୍ଗି ପଡ଼ିଛନ୍ତି ପୁଅ। ପରବର୍ତ୍ତୀ ଖବର, ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ମନା, ନିୟମ ନ ମାନିଲେ ଦଣ୍ଡ। ନିୟମ ହୋଇଛି, ମାନିବାକୁ ବାଧ୍ୟ। ନିୟମ ନ ମାନିଲେ ପଡ଼ିବ ସରକାରୀ ଛାଟ। ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ଓ ଡିଜେଲ ବିକ୍ରିକୁ ନେଇ କଡ଼ା ଆଭିମୁଖ୍ୟ ଆପଣାଇଛନ୍ତି ସରକାର। ଚେତାଇ ଦେଇ କହିଛନ୍ତି, ନିୟମ ଉଲ୍ଲଂଘନକୁ ଆଉ ବରଦାସ୍ତ କରାଯିବନି। ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶ ଜାରି କରାଯାଇଛି। ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲିୟମ ଉତ୍ପାଦର ପରିବହନ, ଯୋଗାଣ ଓ ବିକ୍ରି ନିଷେଧ। ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ଓ ଡିଜେଲ ବିକ୍ରି କରାଗଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସମସ୍ତ ଇନ୍ଧନ ଯୋଗାଣ କେନ୍ଦ୍ର ଓ ପେଟ୍ରୋଲିୟମ ଡିଲରକୁ ନିୟମ ପାଳନ କରିବାକୁ ନିର୍ଦ୍ଦେଶ। ପେଟ୍ରୋଲିୟମ ଉତ୍ପାଦ ବିକ୍ରି ସ୍ଥାନରେ ବୋର୍ଡ ଲଗାଇ ସତର୍କ କରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ 4G ସେବା ପହଞ୍ଚାଇବାକୁ 5800 ଟାୱାର ସ୍ଥାପନ କଲା ବିଏସ୍ଏନ୍ଏଲ୍। ରାଷ୍ଟ୍ରାୟତ୍ତ ଦୂରସଞ୍ଚାର ସେବା ପ୍ରଦାନକାରୀ କମ୍ପାନୀ ବିଏସ୍ଏନ୍ଏଲ୍ ଓଡ଼ିଶାର କୋଣ ଅନୁକୋଣରେ ଆତ୍ମନିର୍ଭର ଭାରତ ପ୍ରକଳ୍ପ ଅଧୀନରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ 4G ସେବାକୁ ପହଞ୍ଚାଇବା ପାଇଁ 5800ଟି ଟାୱାର ସ୍ଥାପନ କରିଛି। ଏଥିମଧ୍ୟରୁ 5200ଟି ଟାୱାର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। ବର୍ତ୍ତମାନ ସୁଦ୍ଧା 10,000 ବିଟିଏସ୍ ଏହି ଟାୱାର ଜରିଆରେ କାର୍ଯ୍ୟରତ ଅଛି। ଓଡ଼ିଶାର ସମସ୍ତ ମୋବାଇଲ ଉପଭୋକ୍ତାଙ୍କ ପାଇଁ ଏହି ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ 4G ସେବା ଅନୁଭୂତି ନେବାକୁ ବିଏସ୍ଏନ୍ଏଲ୍ ଆଣିଛି ଅପୂର୍ବ ସୁଯୋଗ। ଏହି ଯୋଜନାରେ ଯେକୌଣସି ମୋବାଇଲ ଉପଭୋକ୍ତା କେବଳ 1 ଟଙ୍କା ଦେଇ ବିଏସ୍ଏନ୍ଏଲ୍ 4G sim ସହ 30 ଦିନ ପାଇଁ ଅସୀମିତ ଭଏସ୍ କଲ୍ କରିବା ସହ ଦୈନିକ 2 ଜିବି ଡାଟା ଓ 100 ଏସ୍ଏମ୍ଏସ୍ ସୁବିଧା ପାଇବେ। ପରବର୍ତ୍ତୀ ଖବର, ଫଟାଫଟ ଡେଲିଭରି ଉପରେ ଲାଗିବ ରୋକ, ତାଲିମ ଦେବ ଶ୍ରମ ବିଭାଗ। ଖାଦ୍ୟ ହେଉ କି ପରିବା, ଅନଲାଇନରେ ଅର୍ଡର କରିବାର ମାତ୍ର 10ରୁ 15 ମିନିଟ୍ ଭିତରେ ହୋମ୍ ଡେଲିଭରି ହୋଇଯିବ। ସୋସିଆଲ ମିଡିଆରେ ଏମିତି ବିଜ୍ଞାପନ ଦେଇ ଗ୍ରାହକକୁ ଆକୃଷ୍ଟ କରୁଥିବା ସଂସ୍ଥା ଉପରେ ଅଙ୍କୁଶ ଲାଗିବ। ଫଟାଫଟ ଡେଲିଭରି ଉପରେ କଟକଣା ଲଗାଯିବା ସହ ଏକ ନିର୍ଦ୍ଦେଶନାମା ଜାରି କରାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଖାଲି ସେତିକି ନୁହେଁ, ଡେଲିଭରି ବୟଙ୍କୁ ତାଲିମ ଦେବାକୁ ପରିବହନ ବିଭାଗ ଶ୍ରମ ବିଭାଗକୁ ଚିଠି ଲେଖାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସରଳ ହେଉନି ଚାଷୀ ପଞ୍ଜୀକରଣ ବ୍ୟବସ୍ଥା, ଘୋଷଣାରେ ଅଟକିଛି ସ୍ୱ ଘୋଷଣାପତ୍ର ନିୟମ। ଚାଷୀ ପଞ୍ଜୀକରଣ ଜଟିଳ ବ୍ୟବସ୍ଥାକୁ ସରଳ କରିବାକୁ ଉତ୍ତରାଧିକାରୀ ଭାବେ ବଂଶାନୁକ୍ରମେ ପ୍ରମାଣପତ୍ର ଲୋଡ଼ା ନାହିଁ, କେବଳ ସ୍ୱ ଘୋଷଣାପତ୍ର, ସେଲ୍ଫ ଡିକ୍ଲାରେସନ ଫର୍ମ ଦେଇ ପଞ୍ଜୀକରଣ ହେବ ବୋଲି ସରକାର ଘୋଷଣା କରିଛନ୍ତି। ହେଲେ ବିଭାଗୀୟ ଚିଠି ହୋଇନଥିବାରୁ ଯେଉଁଭଳି ସମସ୍ୟା ଲାଗି ରହିଥିଲା, ସେଥିରେ ସୁଧାର ଆସିପାରିନାହିଁ। ପରବର୍ତ୍ତୀ ଖବର, ଲକ୍ଷ୍ମଣ ରେଖା ଟାଣିଲା ଅର୍ଥ ବିଭାଗ, ଡେଡଲାଇନ୍ ଦେଲେ ସରକାର। ବିନା ଅନୁମତିରେ କନସଲଟାନ୍ସି ନିଯୁକ୍ତି ଉପରେ କଟକଣା। ଆଉଟସୋର୍ସିଂ ବ୍ୟବସ୍ଥାରେ ଅଙ୍କୁଶ ଲଗାଇବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ବିଭାଗଗୁଡ଼ିକ ଉପରେ ପଡ଼ିଛି ଛାଟ। ଆଗକୁ ଅର୍ଥ ବିଭାଗର ବିନା ଅନୁମତିରେ ହେବନି ପରାମର୍ଶଦାତା ନିଯୁକ୍ତି। ଏନେଇ ଚିଠି ଲେଖି ଚେତାଇଛନ୍ତି ସରକାର। ଶାସନ କାଳରେ କନସଲଟାନ୍ସି ଓ ଆଉଟସୋର୍ସିଂ ବ୍ୟବସ୍ଥାର ଗୁରୁତ୍ୱ ବଢ଼ିଯାଇଥିଲା। ଗତ କିଛି ବର୍ଷ ଧରି ଏମାନଙ୍କ ଦବଦବା ଚାଲିଥିଲା। ବ୍ୟବସ୍ଥାକୁ ଏକରକମ ହାଇଜାକ୍ କରିନେଇଥିଲେ। ହେଲେ ବଦଳିଲା ସରକାର, ପରିବର୍ତ୍ତନ ହେଲା ନିଷ୍ପତ୍ତି। ଏବେ କଠୋର ହୋଇଛନ୍ତି ଅର୍ଥ ବିଭାଗ। ବିଭାଗର ମୁଖ୍ୟ ଶାସନ ସଚିବ ସବୁ ବିଭାଗକୁ ଚିଠି ଲେଖି କହିଛନ୍ତି ଯେ ଆମ ଅନୁମତି ବିନା ପରାମର୍ଶଦାତା ଓ ଉପଦେଷ୍ଟା ନିଯୁକ୍ତି ମନା। ପରବର୍ତ୍ତୀ ଖବର, କଟକ ଚଣ୍ଡୀ ମନ୍ଦିର ପୁନରୁଦ୍ଧାର କାର୍ଯ୍ୟ ସମୀକ୍ଷା କଲେ ବିଧାୟିକା ସୋଫିଆ ଫିର୍ଦୋସ। ସମୀକ୍ଷା ବୈଠକରେ ମା ଚଣ୍ଡୀଙ୍କ ମୁଖ୍ୟ ପୂଜକ ମଧ୍ୟ ଉପସ୍ଥିତ ଥିଲେ। ଦଶହରା ପୂର୍ବରୁ କିଭଳି ପୁନରୁଦ୍ଧାର କାର୍ଯ୍ୟ ସମାପ୍ତ ହେବ, ତାହା ବି ଆଲୋଚନା ହୋଇଥିଲା। ଏହି ସମୀକ୍ଷା କରି ନିର୍ବାହୀ ଯନ୍ତ୍ରୀ କହିଛନ୍ତି ଯେ ଆସନ୍ତା ଡିସେମ୍ବର ସୁଦ୍ଧା 90% ମନ୍ଦିର କାର୍ଯ୍ୟ ଶେଷ ହୋଇସାରିଥିବ ଏବଂ ଆସନ୍ତା 2026 ଫେବୃଆରୀ ସୁଦ୍ଧା ମନ୍ଦିର କାର୍ଯ୍ୟ ପୂରା ଶେଷ କରିବୁ। ପରବର୍ତ୍ତୀ ଖବର, ଏଣିକି ୟୁପିଆଇ ପେମେଣ୍ଟ କରିବା ପୂର୍ବରୁ ଦେବାକୁ ପଡ଼ିପାରେ ନିଜର ବାୟୋମେଟ୍ରିକ୍ ଫେସ୍ ଆଇଡି। ଆଜିକାଲି ଡିଜିଟାଲ ଯୁଗରେ ସମସ୍ତେ ୟୁପିଆଇ ପେମେଣ୍ଟ କରୁଛନ୍ତି। ଏହାର ଚାହିଦା ବହୁତ ଅଧିକା। ହେଲେ ଖୁବ୍ ଶୀଘ୍ର ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହା ଦେଖାଯାଇଛି ଯେ ଲୋକପ୍ରିୟ ମୋବାଇଲ ପେମେଣ୍ଟ ଖୁବ୍ ଶୀଘ୍ର ପାରମ୍ପରିକ ପିନ୍ ସିଷ୍ଟମକୁ ପରିତ୍ୟାଗ କରି ଅଧିକ ସୁରକ୍ଷା ବୈଶିଷ୍ଟ୍ୟ ଉପରେ ନିର୍ଭର କରିବ। ରିପୋର୍ଟରୁ ଜଣାପଡ଼ିଛି ଯେ ୟୁପିଆଇ ପେମେଣ୍ଟ ପରିଚାଳନା କରୁଥିବା ସଂସ୍ଥା ସ୍ମାର୍ଟଫୋନ୍ ଭଳି ଡିଭାଇସ୍ରେ ଆପଣଙ୍କ ବାୟୋମେଟ୍ରିକ୍ସ ରହିବ। ୟୁପିଆଇ ପେମେଣ୍ଟକୁ ପ୍ରମାଣିତ କରିବା ପାଇଁ 4 କିମ୍ବା 6 ଅଙ୍କ ବିଶିଷ୍ଟ ପାସକୋଡ୍ ବଦଳରେ ଆପଣ ଆପ୍ ମାଧ୍ୟମରେ ଟଙ୍କା ଉଠାଇବା ପାଇଁ କେବଳ ଆପଣଙ୍କର ମୁହଁ କିମ୍ବା ଟିପଚିହ୍ନ ପ୍ରମାଣପତ୍ର ବ୍ୟବହାର କରିପାରିବେ। ଯଦି ଆପଣଙ୍କ ଫୋନ୍ ଚୋରି ହୋଇଯାଏ କିମ୍ବା ହ୍ୟାକ୍ ହୋଇଯାଏ, ତେବେ ଆପଣଙ୍କ ଡିଭାଇସ୍ ଆପଣଙ୍କ ଟଙ୍କା ପାଇଁ ସିଧାସଳଖ ପ୍ରବେଶ ପଥ ହୋଇଯିବ ଏବଂ ଏହା ପୁନରୁଦ୍ଧାର କରିବା ଦ୍ୱାରା ଏହି ଆପ୍ସ ଏବଂ ବ୍ୟାଙ୍କଗୁଡ଼ିକ ସହିତ ସମାନ ସମୟରେ ପ୍ରମାଣୀକରଣର ଏକ ସମ୍ପୂର୍ଣ୍ଣ ନୂତନ ସ୍ତର ଯୋଡ଼ି ହେବ।
ପରବର୍ତ୍ତୀ ଖବର, ନୂଆ ସରକାରରେ ଚାଷୀଙ୍କୁ ଦିଆଯିବ ଗୁରୁତ୍ୱ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପିଏମ୍ କିଷାନ ଯୋଜନାରେ ଚାଷୀ ଖାତାକୁ ଗଲା 2000 ଟଙ୍କା। ବାରାଣସୀରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଡିବିଟି ମାଧ୍ୟମରେ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। ଏଣିକି ପିଏମ୍ କିଷାନ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ପିଏମ୍ କିଷାନରେ 6 ଲକ୍ଷ ନୂଆ ଚାଷୀଙ୍କୁ ଯୋଡ଼ିଲେଣି ନୂଆ ସରକାର। ସିଏମ୍ କିଷାନରେ 50 ଲକ୍ଷରୁ ଅଧିକ ଚାଷୀ ଥିବାବେଳେ ପିଏମ୍ କିଷାନରେ ସଂଖ୍ୟା କମ୍ ଥିଲା। ନୂଆ ସରକାର ଆସିବା ପରେ ବାଦ୍ ପଡ଼ିଥିବା ଚାଷୀଙ୍କୁ ଯୋଡ଼ିବାକୁ ଗୁରୁତ୍ୱ ଦେଇଥିଲେ, ଯେଉଁଥିରେ 6 ଲକ୍ଷ ଚାଷୀଙ୍କୁ ସାମିଲ କରାଯାଇଛି। ଆଗକୁ ମଧ୍ୟ ବାଦ୍ ପଡ଼ିଥିବା ସହରୀ ଚାଷୀ ଏବଂ ଗ୍ରାମାଞ୍ଚଳ ଚାଷୀଙ୍କୁ ଯୋଡ଼ିବାକୁ ସରକାର କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆହୁରି ମଧ୍ୟ କହିଛନ୍ତି, ଆଜି 20ତମ କିସ୍ତିରେ ରାଜ୍ୟର 34,85,000 ଚାଷୀ ପିଏମ୍ କିଷାନ ଟଙ୍କା ପାଇଛନ୍ତି। ପୂର୍ବ ସରକାର ଚାଷୀଙ୍କୁ 100 ଟଙ୍କା ବୋନସ୍ ମଧ୍ୟ ଦେଇପାରିଲେନି। ପରବର୍ତ୍ତୀ ଖବର, ଜୁଲାଇରେ ରେକର୍ଡ କଲା ଡେଙ୍ଗୁ, ରାଜଧାନୀରେ 200 ମୁହାଁ ରୋଗୀ ସଂଖ୍ୟା। ରାଜଧାନୀ ଭୁବନେଶ୍ୱର ଏବେ ଡେଙ୍ଗୁର ହଟସ୍ପଟ ପାଲଟିଛି। ଜୁଲାଇରେ ଭୁବନେଶ୍ୱରର ରେକର୍ଡ ସଂଖ୍ୟକ ରୋଗୀ ଚିହ୍ନଟ ହୋଇଛନ୍ତି। ଏହି ମାସରେ କେବଳ 100ରୁ ଅଧିକ ରୋଗୀ ଚିହ୍ନଟ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ମୋଟ 198 ରୋଗୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ଠାବ କରିସାରିଲାଣି। ତେଣୁ ମଶା ବଂଶ ନିପାତ କରିବାକୁ ସ୍ୱାସ୍ଥ୍ୟ ବିଭାଗ ସାଙ୍ଗରେ କାନ୍ଧ ମିଳାଇ ଭୁବନେଶ୍ୱର ମହାନଗର ନିଗମ ଲାଗିପଡ଼ିଛି। ଏ ତ ଗଲା ଭୁବନେଶ୍ୱର ସହରାଞ୍ଚଳ ସ୍ଥିତି। ଯଦି ଖୋର୍ଦ୍ଧା ଜିଲ୍ଲା ଉପରେ ନଜର ଦେବା, ତେବେ ସେଠାରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ଜିଲ୍ଲାର 10ଟି ବ୍ଲକରେ ଏଯାବତ୍ 66 ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଭୁବନେଶ୍ୱର ଓ ଖୋର୍ଦ୍ଧାକୁ ମିଶାଇ ମୋଟ 264 ରୋଗୀ ଠାବ ହୋଇସାରିଛନ୍ତି। ପ୍ରତିଦିନ ପାଖାପାଖି 10 ରୋଗୀ ବାହାରୁଛନ୍ତି। ତେଣୁ ସତର୍କତା ଜରୁରୀ ହୋଇପଡ଼ିଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟସଭାରେ ପୁଣି ଥରେ 100 ଅତିକ୍ରମ କଲା ବିଜେପି। 3 ବର୍ଷ ପରେ ବୃଦ୍ଧି ପାଇଲା ସଂଖ୍ୟା। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିଜେପିକୁ ଏକ ବଡ଼ ଆଶ୍ୱସ୍ତି ମିଳିଛି, କାରଣ ଏପ୍ରିଲ 2022 ପରେ ପ୍ରଥମ ଥର ପାଇଁ ରାଜ୍ୟସଭାରେ ଦଳ 100 ସାଂସଦଙ୍କ ସଂଖ୍ୟା ଅତିକ୍ରମ କରିଛି। 3 ଜଣ ମନୋନୀତ ସଦସ୍ୟ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ନିର୍ବାଚନ କମିଶନ 9 ସେପ୍ଟେମ୍ବରରେ ଉପରାଷ୍ଟ୍ରପତି ନିର୍ବାଚନ କରିବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ଦିଲ୍ଲୀ ବିଶ୍ୱବିଦ୍ୟାଳୟର କଲେଜ ସମୟ। ଏବେ ସକାଳ 8ରୁ ରାତି 8ଟା ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। ଦିଲ୍ଲୀ ବିଶ୍ୱବିଦ୍ୟାଳୟର କଲେଜ ଏବେ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ଏଥିଲାଗି ବିଶ୍ୱବିଦ୍ୟାଳୟ ପ୍ରଶାସନ ପକ୍ଷରୁ ଅଧିସୂଚନା ଜାରି ହୋଇଛି। ଏହି ଅଧିସୂଚନାକୁ ନେଇ ଏବେ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ବିଶ୍ୱବିଦ୍ୟାଳୟ ପ୍ରଶାସନର ତର୍କ ହେଉଛି, ଏହାଦ୍ୱାରା ସଂସାଧନର ସର୍ବୋତ୍ତମ ଉପଯୋଗ ହୋଇପାରିବ। ତେବେ ଶିକ୍ଷକମାନଙ୍କ କହିବା କଥା ହେଉଛି, ଏପରି ନିଷ୍ପତ୍ତି ବାସ୍ତବିକତାଠାରୁ ଭିନ୍ନ। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ଆଜି ଟ୍ରିବ୍ୟୁନାଲରେ ଶୁଣାଣି, ନିଷ୍ପତ୍ତି ଉପରେ ରହିଛି ଉଭୟ ରାଜ୍ୟର ନଜର। ମହାନଦୀ ଜଳ ବିବାଦକୁ ନେଇ ଆଜି ଟ୍ରିବ୍ୟୁନାଲର ଶୁଣାଣି ହେବ। ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ମହାନଦୀ ଜଳକୁ ନେଇ ଯେଉଁ ବିବାଦ ରହିଛି, ତାହା ଉପରେ ଟ୍ରିବ୍ୟୁନାଲ କି ନିଷ୍ପତ୍ତି ନେବେ, ତାହା ଉପରେ ଓଡ଼ିଶା ସରକାରଙ୍କ ନଜର ରହିଛି। ନିକଟରେ ମହାନଦୀ ଜଳ ବିବାଦ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ମହାନଦୀ ଜଳ ବିବାଦକୁ ନେଇ କେନ୍ଦ୍ର ସହଯୋଗରେ ଉଭୟ ରାଜ୍ୟ ଆପୋଷ ବୁଝାମଣା କରିବା ନେଇ ଏହି ବୈଠକରେ ଗୁରୁତ୍ୱ ଆରୋପ କରାଯାଇଥିଲା। ପରବର୍ତ୍ତୀ ଖବର, ସର୍ବାଧିକ ଆୟକାରୀ ଲଭ୍ ଷ୍ଟୋରି ଫିଲ୍ମ ହେଲା ସୈୟାରା। ଏହି ଷ୍ଟାରଙ୍କ ଫିଲ୍ମକୁ ପକାଇଲା ପଛରେ। ସୈୟାରା ରିଲିଜ୍ର 15 ଦିନ ପୂରଣ କରିଛି। ଫିଲ୍ମଟି ବକ୍ସ ଅଫିସରେ 400 କୋଟି ଟଙ୍କା ଆୟ କରିଛି। ଆହାନ ପାଣ୍ଡେ ଓ ଅନିତ ପଡ୍ଡାଙ୍କ ଏହି ପ୍ରେମ କାହାଣୀ ଯୁବପିଢ଼ିଙ୍କ ଉପରେ ଏକ ଭିନ୍ନ ଯାଦୁ କରିଛି। ସୈୟାରା ବିଷୟରେ ସବୁଠି ଆଲୋଚନା ଜୋର ଧରିଛି। ସୋସିଆଲ ମିଡିଆରେ ଏନେଇ ଟ୍ରେଣ୍ଡିଂ ମଧ୍ୟ ଚାଲିଛି। ଫିଲ୍ମ ନିର୍ମାତା ସୈୟାରାର ଆୟର ସରକାରୀ ସଂଖ୍ୟା ପ୍ରକାଶ କରିଛନ୍ତି। ଫିଲ୍ମର ଆୟ ବିଷୟରେ କହିବାକୁ ଗଲେ, ଏହା ବିଶ୍ୱବ୍ୟାପୀ 500 କୋଟି ଟଙ୍କା ମୋଟ କଲେକ୍ସନ କରିଛି। ଫିଲ୍ମଟି ଭାରତରେ 400 କୋଟି ଟଙ୍କା ଟପିଛି। ନିର୍ମାତାମାନେ କହିଛନ୍ତି ଯେ ସୈୟାରା ଭାରତୀୟ ସିନେମା ଇତିହାସରେ ସର୍ବାଧିକ ଆୟକାରୀ ଲଭ୍ ଷ୍ଟୋରି ଫିଲ୍ମ ପାଲଟିଛି। ଏହା ସହିତ ନିର୍ମାତାମାନେ ପୋଷ୍ଟର କ୍ୟାପସନରେ ଲେଖିଛନ୍ତି, ସମସ୍ତଙ୍କ ହୃଦୟକୁ ଛୁଇଁଛି ସୈୟାରା। ପରବର୍ତ୍ତୀ ଖବର, ରାଜ୍ୟସଭାରେ ପୁଣି ଥରେ 100 ଅତିକ୍ରମ କଲା ବିଜେପି। 3 ବର୍ଷ ପରେ ବୃଦ୍ଧି ପାଇଲା ସଂଖ୍ୟା। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିଜେପିକୁ ଏକ ବଡ଼ ଆଶ୍ୱସ୍ତି ମିଳିଛି, କାରଣ ଏପ୍ରିଲ 2022 ପରେ ପ୍ରଥମ ଥର ପାଇଁ ରାଜ୍ୟସଭାରେ ଦଳ 100 ସାଂସଦଙ୍କ ସଂଖ୍ୟା ଅତିକ୍ରମ କରିଛି। 3 ଜଣ ମନୋନୀତ ସଦସ୍ୟ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ନିର୍ବାଚନ କମିଶନ 9 ସେପ୍ଟେମ୍ବରରେ ଉପରାଷ୍ଟ୍ରପତି ନିର୍ବାଚନ କରିବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ହରିୟାଣାରେ ମହିଳାଙ୍କୁ ମିଳିବ ମାସିକ 2100 ଟଙ୍କା, କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ମହିଳାଙ୍କୁ ମାସିକ 2100 ଟଙ୍କା ଦେବେ ହରିୟାଣା ସରକାର। ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଯୋଜନା ଉପରେ ମୋହର ଲାଗିଛି। କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ ନାୟାବ ସିଂ ସାଇନି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସରକାର ଲାଡୋ ଲକ୍ଷ୍ମୀ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ପ୍ରତି ମାସରେ 2100 ଟଙ୍କା ମିଳିବ। ସେ କହିଛନ୍ତି ଯେ ଏହି ରାଶି ହରିୟାଣାର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯିବ। ଏହା ସହ ସରକାର ଗନୌରରେ ଚାଷୀଙ୍କ ପାଇଁ ଏକ ଆନ୍ତର୍ଜାତୀୟ ସ୍ତରୀୟ ବଜାର ବିକଶିତ କରୁଛନ୍ତି। ଏହାର ନିର୍ମାଣ ପାଇଁ ପ୍ରାୟ 3050 କୋଟି ଟଙ୍କା ଖର୍ଚ୍ଚ ହେବ।
ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ବଡ଼ ଘୋଷଣା, ପ୍ରତି ଜିଲ୍ଲାରେ ଖୋଲିବ। ରାଜ୍ୟରେ ଆସନ୍ତା ବର୍ଷ ସୁଦ୍ଧା ସମସ୍ତ ଜିଲ୍ଲାରେ 38ଟି ମଡେଲ ମଣ୍ଡି ହେବ ବୋଲି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଆବଶ୍ୟକତାକୁ ଦେଖି ବଡ଼ ଜିଲ୍ଲାରେ ଦୁଇଟି ଲେଖାଏଁ ମଣ୍ଡି ହେବ। ମଡେଲ ମଣ୍ଡିରେ ପାନୀୟ ଜଳ, ଶୌଚାଳୟ, ବିଶ୍ରାମାଗାର, ବିଜୁଳି ବ୍ୟବସ୍ଥା, ଦୋକାନ, ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ଟିଫିନ୍ ସେଣ୍ଟର, ପାର୍କିଂ ଆଦି ବ୍ୟବସ୍ଥା ରହିବ। ମଡେଲ ମଣ୍ଡିର ରୂପରେଖା କେମିତି ରହିବ, ସେ ନେଇ ସମବାୟ ମନ୍ତ୍ରୀ ବଳ ସାମନ୍ତ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ମଡେଲ ମଣ୍ଡି ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ବୈଠକରେ ଉପସ୍ଥିତ ରହି ତଥ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ, ସି ବକ୍ସ ପୋର୍ଟାଲରେ ଅପଲୋଡ୍ ହେବ ଯୌନ ନିର୍ଯାତନା ଅଭିଯୋଗ। ବାଲେଶ୍ୱରରେ କଲେଜ ଛାତ୍ରୀ ଆତ୍ମଦାହ ଘଟଣା ପରେ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଶିକ୍ଷାନୁଷ୍ଠାନରେ ନିର୍ଯାତନା ସମ୍ପର୍କିତ ଅଭିଯୋଗ ଗ୍ରହଣ ଏବଂ ଏହାର ସମାଧାନ ସୁନିଶ୍ଚିତ କରିବା ପାଇଁ ସି ବକ୍ସ ପୋର୍ଟାଲ https:/cbox.wcd.government.inରେ ଅପଲୋଡ୍ ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ, କେନ୍ଦ୍ର ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ପକ୍ଷରୁ ବିକଶିତ ସି ବକ୍ସ ପୋର୍ଟାଲରେ ସମସ୍ତ ତଥ୍ୟ ଅପଲୋଡ୍ କରିବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, କାଳ ସାଜିଲା ବର୍ଷା ଓ ଭୂସ୍ଖଳନ, ସ୍ଥଗିତ ରହିଲା ଅମରନାଥ ଯାତ୍ରା। ସ୍ଥଗିତ ରହିଲା ଅମରନାଥ ଯାତ୍ରା। ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ପାଇଁ ଅଟକିଲା ଅମରନାଥ ଯାତ୍ରା। ଭୂସ୍ଖଳନ ପରେ ରାସ୍ତାରେ ମାଟି ଓ ପାହାଡ଼ ଧସିଥିବାରୁ ଯାତାୟାତ ବାଧାପ୍ରାପ୍ତ ହେବା ସହ ପାଣିପାଗ ଭଲ ନଥିବାରୁ ଯାତ୍ରାକୁ ସ୍ଥଗିତ ରଖାଯାଇଛି। ଅଗଷ୍ଟ 3 ତାରିଖ ଯାଏଁ ଏହି ଯାତ୍ରାକୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଖବର, ଅଲିଉଡ୍ ପାଇଁ ପୁଣି ଖୁସି ଖବର। ଓଡ଼ିଆ ଫିଲ୍ମ ପୁଷ୍କରାକୁ ମିଳିଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଜାତୀୟ ଚଳଚ୍ଚିତ୍ର ପୁରସ୍କାର 2025 ଘୋଷଣା ହୋଇଛି। ବିଭିନ୍ନ ବର୍ଗରେ ପୁରସ୍କାର ଘୋଷଣା କରାଯାଇଛି। ଏହି ଅବସରରେ ଓଡ଼ିଆ ସିନେ ଜଗତକୁ ମିଳିଛି ବଡ଼ ଉପହାର। ଅଲିଉଡ୍ ଇଣ୍ଡଷ୍ଟ୍ରି ପାଇଁ ଆସିଛି ଖୁସିର ଖବର। ସବ୍ୟସାଚୀ ମିଶ୍ର ଅଭିନୀତ ପୁଷ୍କରାକୁ ମିଳିଛି ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର। 2023ରେ ମୁକ୍ତିଲାଭ କରିଥିବା ଓଡ଼ିଆ ଚଳଚ୍ଚିତ୍ର ପୁଷ୍କରା ବହୁ ପ୍ରଶଂସା ସାଉଁଟିଥିଲା। ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରରେ ସବ୍ୟସାଚୀ ମିଶ୍ର ଓ ସୁପ୍ରିୟା ନାୟକ ଜୀବନ୍ତ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିଣିବାରେ ସଫଳ ହୋଇଥିଲେ। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ହେବ ଜଗନ୍ନାଥ ବାଟିକା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା 76ତମ ବନ ମହୋତ୍ସବ ନିମାପଡ଼ାର ହଂସପଡ଼ା ଆଦର୍ଶ ବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସେ ଆଦର୍ଶ ବିଦ୍ୟାଳୟ ପରିସରରେ ଜଗନ୍ନାଥ ବାଟିକାର ଶୁଭାରମ୍ଭ କରିଛନ୍ତି। ପୁରୀ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ହେବ ଜଗନ୍ନାଥ ବାଟିକା। ଆଗାମୀ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ପାଇଁ ଆବଶ୍ୟକ କାଠ ପୁରୀ ଜିଲ୍ଲା ହିଁ ଯୋଗାଇବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରୀ ବନଖଣ୍ଡ ଅଧିକାରୀ ମଗଧ ଧନଜୀ ରାସୋ, ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ବାପି ମାଝୀ, ସ୍ଥାନୀୟ ସରପଞ୍ଚ ତପନ ମଲ୍ଲିକଙ୍କ ସମେତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, 5ରୁ ଅଧିକ ଚାଲାଣ କଟିଲେ ଗାଡ଼ିର ରେଜିଷ୍ଟ୍ରେସନ ହେବ ରଦ୍ଦ। ରାଜ୍ୟ ସଡ଼କ ପରିବହନ ବିଭାଗ ପକ୍ଷରୁ ଗ୍ରହଣ କରାଯିବ କଡ଼ା ଆଭିମୁଖ୍ୟ। ଚାଲାଣ ଖିଲାପକାରୀଙ୍କ ବିରୋଧରେ ନିଆଯିବ ବଡ଼ ଆକ୍ସନ। 5ଟିରୁ ଅଧିକ ଚାଲାଣ କଟିଥିବା ହାଲୁକା ଯାନ ଓ ଭାରୀ ଯାନ ଗାଡ଼ି ମାଲିକ ଯଦି ଫାଇନ୍ ପଇଠ ନ କରନ୍ତି, ତେବେ ସମ୍ପୃକ୍ତ ଗାଡ଼ିର ରେଜିଷ୍ଟ୍ରେସନକୁ ରଦ୍ଦ କରାଯିବ। ତେବେ ଖିଲାପ କରିଥିବା ଏବେ ସୁଦ୍ଧା 200 ଗାଡ଼ି ମାଲିକଙ୍କୁ ନୋଟିସ୍ କରାଯାଇଛି। ଏହି ନୋଟିସ୍ ପାଇବାର 15 ଦିନ ମଧ୍ୟରେ ଚାଲାଣ କରିଥିବା ଅର୍ଥ ପଇଠ କରିବା ପାଇଁ ପଡ଼ିବ। ଯଦି ଗାଡ଼ି ମାଲିକ ଏହାକୁ ଖିଲାପ କରନ୍ତି, ତେବେ ଗାଡ଼ି ରେଜିଷ୍ଟ୍ରେସନ ରଦ୍ଦ ହେବ। ପରବର୍ତ୍ତୀ ଖବର, ଅଗଷ୍ଟ 31 ତାରିଖରେ ହେବ ସ୍ପେଶାଲ ଓଟିଇଟି, ପ୍ରକାଶ ପାଇଲା ବିଜ୍ଞପ୍ତି। ଅଗଷ୍ଟ 31 ତାରିଖରେ ହେବ ସ୍ପେଶାଲ ଓଟିଇଟି। ସ୍ପେଶାଲ ଓଟିଇଟି ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଦୁଇଟି ସିଟିଂରେ ହେବ ସ୍ପେଶାଲ ଓଟିଇଟି। ସକାଳ 9ଟାରୁ 11ଟା 30 ମିନିଟ୍ ଯାଏଁ ପେପର 1 ପରୀକ୍ଷା, ଦିନ 2ଟାରୁ 4:30 ଯାଏଁ ପେପର 2 ପରୀକ୍ଷା ଅନୁଷ୍ଠିତ ହେବ। ଅଗଷ୍ଟ 22ରୁ ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପୂର୍ବ ପରୀକ୍ଷା ବାତିଲ ହୋଇଥିଲା। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମର 20ଟି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଏହିଭଳି ପ୍ରତ୍ୟେକ ଦିନ ଖବର ପାଇବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।